ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୋର କଇଁ କେମିତି ଫୁଟିଛି, କେତେ ଆଟ୍ରାକ୍ଟିଭ୍ ହେଇଛି ଫୁଲ। ଏଇଟା ବର୍ଷା ଦିନରେ ହୁଏ, କିନ୍ତୁ ମୋର ଖରା ଦିନରେ ହେଇଛି, ଯେହେତୁ ମୁଁ ତା କେୟାର ନେଇଛି। ମୁଁ କ'ଣ କେୟାର ନେଇଛି ସେ ବିଷୟରେ କହିବି। ୱାଟର ଲିଲିକୁ ଲଗାଇବା ପାଇଁ ଆପଣଙ୍କୁ 22 ଇଞ୍ଚିଆ ପଟ୍ ଦରକାର ହେବ। ତାଠୁ ଛୋଟ ହେଲେ 14 ଇଞ୍ଚିଆ ପଟ୍ ହେଲେ ବି ହେବ। ମୋର କିନ୍ତୁ ବଡ଼ କୁଣ୍ଡ ଅଛି ଛାତ ଉପରେ। ଫୁଲ ତ ଦେଖୁଛନ୍ତି କେତେ ସୁନ୍ଦର, ତାର ପତ୍ର ଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର, ବଡ଼ ବଡ଼ ପତ୍ର, ଖୁବ୍ ସୁନ୍ଦର ହେଇଛି। ପୁଣି କଢ଼ ବି ଆସିଛି। ଏଇ ଫୁଲ ବର୍ଷା ଦିନେ ଫୁଟେ, କିନ୍ତୁ ତାର କେୟାର ଯେମିତି ମୁଁ ନେଇଛି ସେଥିପାଇଁ ସେ ଖରା ଦିନରେ ବି ଫୁଟୁଛି। ସେଥିପାଇଁ ଆମକୁ କ'ଣ ସବୁ ଫର୍ଟିଲାଇଜର୍ ଦରକାର ହେବ? ଏଇ ଦେଖନ୍ତୁ, ନିମ୍ ଖଲି ଟିକେ ଆମେ ଦେବା, ଫଙ୍ଗସ୍ ଲାଗିବନି। ତା ସହିତ DAP ଆଉ ପଟାସ୍ ଏତିକି ମିଶାଇ ଦେବେ। ମିଶାଇ ଦେଇକି ମାସରେ ଥରେ ଦେଇଦେବେ, ଏମିତି ଦେଇଦେବେ। ଆପଣ ଯଦି ପଟ୍ରେ ରଖୁଛନ୍ତି, ପଟ୍ରେ କାଗଜ ସାହାଯ୍ୟରେ ପୁଡ଼ିଆ କରିକି ଦେଇଦେବେ। ମୁଁ ଏମିତି ମୋର ବଡ଼ କୁଣ୍ଡ ଯେହେତୁ ମୁଁ ଏମିତି ଦେଇଦେବି। ୱାଟର ଲିଲିକୁ କେମିତି ଆମେ ପାଣି ଦେବା? ଯେମିତିକି ପୁରା ପାଣି ଫୁଲ୍ ରଖିବା, ଯେମିତି ଏଇ କୁଣ୍ଡର 1 ଇଞ୍ଚ ଛାଡ଼ିଦେବେ, ତାପରେ ଆପଣ ଫୁଲ୍ କରିଦେବେ ପାଣି। ପାଣି ସବୁବେଳେ ଠିକ୍ସେ ଦେବେ, ୱାଟର ଲେବୁଲ୍ ଦେଖିକି। ଆପଣଙ୍କର ଯଦି ପଟ୍ରେ କି ଗମଲାରେ କରିଥିବେ, ସେମ୍ ପ୍ରୋସେସ୍ ଏଇଭଳିଆ କରିବେ। ଆଉ ଏଇ ଫୁଲ ତ ଲକ୍ଷ୍ମୀଙ୍କର ଭାରି ପ୍ରିୟ।